ଭରତପୁର ଥାନାରେ ପଶିଛି ପାଣ୍ଡିଆନଙ୍କ ତୋପ। ମୋହନଙ୍କଠୁ ପ୍ରତିଶୋଧ ପାଇଁ ଆଶିଷ ସିଂ କୁଟେ ରଚିଛନ୍ତି ଚକ୍ରବ୍ୟୁହ। ରାଜଧାନୀରେ ପୋଲିସ ମେଳି ପଛରେ ପାଣ୍ଡିଆନ ଲବି। ଭରତପୁର ଥାନାରେ ପଶିଲା କୁଟେ ଓ ଆଶିଷ ସିଂଙ୍କ ତୋପ। ମୋହନ ଧରାଇଦେଲେ ଚୋରି। କୁଟେ ପାଣ୍ଡିଆନ ମିଶି ପୋଲିସ ମେଳି କରୁଛି ବୋଲି ଚର୍ଚ୍ଚା ହେଉଛି। ଏବେ କୁଆଡ଼େ ଗୁରୁଜ୍ଞାନ ଦେଇଛନ୍ତି କୁଟେ। ଥାନାରେ ପୋଲିସ ରହିବେ, ହେଲେ କାମ କରିବେ ନାହିଁ। ପୋଲିସ ପୋଲିସ ଝଗଡ଼ାରେ ବଡ଼ ଷଡ଼ଯନ୍ତ୍ରରେ ଗାଡ଼ି ପାରନ୍ତି ମୋହନ ସରକାର। ଭରତପୁର ଥାନା ଘଟଣାକୁ ନେଇ ଚାଲିଛି ସାଂଘାତିକ ରାଜନୀତି। ବିଜେପି ସରକାରକୁ ଆସିବା ପରେ ବିଜେଡିର ଗେହ୍ଲା ପୁଅ ସାଜିଥିବା ପାଣ୍ଡିଆନଙ୍କ ଗୋଷ୍ଠୀ ଉପରେ ବଡ଼ ଆକ୍ସନ ନେଇଥିଲେ ମୋହନ। ଏଥିରେ ଓଡ଼ିଶା ପୋଲିସ ବ୍ୟବସ୍ଥାକୁ ଆଙ୍ଗୁଳିରେ ନଚାଉଥିବା ଡିଏସ୍ କୁଟେ ଓ ଆଶିଷ ସିଂଙ୍କ ଉପରେ ମଧ୍ୟ ପାହାର ବାଜିଥିଲା। ମୋହନଙ୍କ ଚାପୁଡ଼ା ଖାଇ କୁଟେ ଓ ଆଶିଷ ସିଂ ଗୁମ୍ଫାରେ ମୁହଁ ଲୁଚାଇଥିଲେ ସତ, ହେଲେ ମୋହନଙ୍କୁ ବଦନାମ କରିବା ପାଇଁ ଖୋଜୁଥିଲେ ସୁଯୋଗ। ଏବେ ଭରତପୁର ଥାନାରେ ଘଟିଥିବା ଘଟଣାରେ କୁଟେ ଆଶିଷ ସିଂଙ୍କ ପାଇଁ ଆଣିଛି ବଡ଼ ସୁଯୋଗ। ପଛରେ ରହି ନିଜ ଅପମାନର ପ୍ରତିଶୋଧ ନେବା ପାଇଁ କୁଟେ ଓ ଆଶିଷ ସିଂ ପାଣ୍ଡିଆନ ଚଳାଇଛନ୍ତି ବଡ଼ ଚକ୍ରାନ୍ତ। ଏମିତି ଏବେ ଚର୍ଚ୍ଚା ରାଜନୀତି ମହଲରେ ଜୋର ଧରିଛି। ରାଜ୍ୟରେ 24 ବର୍ଷର ଶାସନ କରିଥିବା ବିଜେଡିର ଖାସ୍ ପାଲଟିଥିବା ମାଳ ମାଳ ପୋଲିସ ପ୍ରଶାସକଙ୍କର ଏବେ ବି ରାଜ୍ୟ ଶାସନ ବ୍ୟବସ୍ଥାରେ ଡେରା ପକାଇ ବସିଛନ୍ତି, ଯାହାର ଫାଇଦା ନେଉଛନ୍ତି କୁଟେ ଏବଂ ପାଣ୍ଡିଆନ। ଏବେ ରାଜ୍ୟର ପୋଲିସକୁ ଭାଗ ଭାଗ କରି ମୋହନଙ୍କୁ ଡରାଇବାକୁ ଉଦ୍ୟମ କରୁଛନ୍ତି ଷଡ଼ଯନ୍ତ୍ରକାରୀ। ନିଜ ଚାଟୁକାରଙ୍କୁ ଉସ୍କେଇ ବିଦ୍ରୋହର ଦାନା ବାନ୍ଧୁଛନ୍ତି କୁଟେ ଆଶିଷ ସିଂ ବୋଲି ଏବେ ଚର୍ଚ୍ଚା ହେଉଛି। ମୋହନଙ୍କ ମୁଣ୍ଡରେ ବନ୍ଧୁକ ରଖି ବିଜେଡି ସରକାରକୁ ବାହା ବାହା ଦେବାକୁ ଏ ଷଡ଼ଯନ୍ତ୍ର ହେଉଥିବା କଥା କୁହାଯାଉଛି। ଥାନା ସ୍ତରରେ ପୋଲିସ କର୍ମଚାରୀ ଓ ନୂତନ ଅଧିକାରୀଙ୍କୁ ନେଇ ରାଜ୍ୟରେ ଚାଲିଛି ମେଳି। ପୋଲିସ ବାବୁ ନିଜର ଦୋଷ ମୋହନ ଏବଂ ଡିଜିଙ୍କ ଉପରେ ଲଦିବା ପାଇଁ ଚର୍ଚ୍ଚା ହେଉଛି। ଏହା ପଛରେ ପାଣ୍ଡିଆନ ଓ ଆଶିଷ ସିଂଙ୍କ ଗୋଷ୍ଠୀ ରହିଛି ବୋଲି ମଧ୍ୟ କୁହାଯାଉଛି। ବେନିୟମ ଭାବେ ସରକାରଙ୍କ ବିରୋଧରେ ଆନ୍ଦୋଳନ ପାଇଁ ସଜବାଜ ହେଉଛି ପୋଲିସ। କେବଳ ସଜବାଜ ହେଉନି, କୁଟେଙ୍କୁ ଗୁରୁଜ୍ଞାନ ପାଇଁ ଥାନାରେ ରହି ମଧ୍ୟ ପୋଲିସ କାର୍ଯ୍ୟ କରୁନି। ମୋହନଙ୍କ ବିରୋଧରେ ରାଜ୍ୟ ପୋଲିସ ଏକ ପ୍ରକାର ଯୁଦ୍ଧ ଦେଇ ଡାକରା ଦେଇଛନ୍ତି। ତେବେ ଦେଖାଯାଉ ଆଗାମୀ ଦିନରେ ମୋହନ ସରକାର ଏହି ପରିସ୍ଥିତିର କ'ଣ ସମାଧାନ କରୁଛନ୍ତି ଏବଂ ପୋଲିସ ମାନେ ଏମିତି କେତେଦିନ କାମ ବନ୍ଦ କରି ନିଜ ନିଜ ଜିଦ୍ରେ ଅଟଳ ରହୁଛନ୍ତି। Bureau report, Live Life Odia.